आज ही डाउनलोड करें और अपने पसंदीदा शोज का आनंद लें।
ତୁମେ ଏତେ ଜଲ୍ଦି ହାର ମାନି ଯାଉଛ? କିଛି ବି କରିକି ସୀତାମାଙ୍କୁ ପଟେଇକି ରେଖାଙ୍କୁ ଏ ଘରକୁ ଫେରେଇକି ଆଣିବାକୁ ପଡ଼ିବ। ତାପରେ ଯାଇକି ଆମେ ଆମ ପ୍ଲାନିଂ ହିସାବରେ କାମ କରିପାରିବା। ଆଉ ମୁଁ ଭଲ ଭାବରେ ଜାଣିଛି, ଏ କାମ ତମ ଛଡ଼ା ଆଉ କେହି ବି କରିପାରିବେନି। ଦେଖ ଶିଖା, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି। ଏ କାମ ତମେ କରୁଛ ମାନେ କରୁଛ, ବାସ୍।
ତମ ସୀତା ମା ଆଉ ନାହାନ୍ତି ଆଦର୍ଶ, ତ ମୁଁ କାହାକୁ ମନେଇବି?
ନାହାନ୍ତି ମାନେ? ସୀତାମା କୁଆଡ଼େ ଯାଇଛନ୍ତି?
ବୋଉ ଆଉ ଏ ଦୁନିଆରେ ନାହିଁ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ମାଉସୀ, ତମେ ମାନେ ଏମିତି ଜମା ବି ଭାବିବନି କି ମୁଁ ସବୁଦିନ ପାଇଁ ଆଶ୍ରମ ଛାଡ଼ିକି ଯାଉଛି। ମୋ ବୋଉ ଯେମିତି ତମମାନଙ୍କ ସାଙ୍ଗରେ ତମ ସାହାରା ହେଇକି ରହୁଥିଲା, ମୁଁ ବି ଠିକ୍ ସେମିତି ରହିବି। ଆଉ ମୁଁ କଥା ଦଉଛି, ଆଜିଠାରୁ ଏ ଆଶ୍ରମର ସବୁ ଦାୟିତ୍ୱ ହେଉଛି ମୋର। ତ ତମମାନଙ୍କ ଭଲ ମନ୍ଦ କଥା ବୁଝିବା ବି ମୋର କାମ। ସେଥିପାଇଁ ତମମାନେ ଜମା ବି ଚିନ୍ତା କରିବା ଦରକାର ନାହିଁ।
ତୋର ଏ କଥା ଶୁଣି ଆମକୁ ଏତେ ଖୁସି ଲାଗିଲା, ଆମେ ସେ କଥା କହିପାରିବୁ ନାହିଁ। ଆମେ ତ ଭାବିଥିଲୁ ସୀତା ମାଙ୍କ ପରେ ଏ ଆଶ୍ରମର କିଛି ଅସ୍ତିତ୍ୱ ରହିବ ନାହିଁ।
ନାଇଁ ମାଉସୀ, ସେମିତି କେବେ ବି ହବନି। ମୋ ବୋଉ ଏ ଆଶ୍ରମକୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଥିଲା, ଆଉ ତାର ସେ ସବୁ ସ୍ୱପ୍ନକୁ ଆମେମାନେ ମିଶିକି ପୂରା କରିବା।
ଆପଣମାନେ ଜମା ବି ଡରନ୍ତୁନି। ଏବେଠୁ ସବୁବେଳେ ଆଶ୍ରମ ବାହାରେ ଜଣେ ଗାର୍ଡ ରହିବେ। ଆଉ ତା ଛଡ଼ା ଆପଣମାନଙ୍କ ପାଖରେ ମୋର ଆଉ ରେଖାଙ୍କର ନମ୍ବର ତ ଅଛି ନା, ତ ଯେତେବେଳେ କିଛି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ କଲ୍ କରିଦେବେ।
ହଁ ଭାଗ୍ୟ, ରେଖା ପ୍ରତି ତମେ ଧ୍ୟାନ ଦଉଥିବ। ଏଇ କିଛି ସମୟ ହବ ସେ ତାଙ୍କ ବୋଉକୁ ହରେଇଛି। ତା ମନର ଦୁଃଖ କେବଳ ତମେ ହିଁ ଦୂର କରିବ।
ଏବେ ରେଖା ଯେତେବେଳେ ଭାଗ୍ୟର ଭବିଷ୍ୟତ କଥା ଚିନ୍ତା କରିକି ଏ ଘର ଭିତରକୁ ଫେରିବ ନା, ସେତେବେଳେ ଶ୍ରଦ୍ଧା ଦାସ ପଟ୍ଟନାୟକ ରେଖାକୁ ପୁଣି ଥରେ ନିଜ ବୋହୂ ଭାବରେ କେବେ ବି ସ୍ୱୀକାର କରିବେନି। ଆଉ ଏପଟେ ଭାଗ୍ୟର ଜେଜେ ଆଉ ତା ଭଉଣୀ ଶୁଭ୍ରା, ଯେଉଁମାନେ ଦିନେ ଭାଗ୍ୟ ଆଉ ରେଖାର ଭଲ ପାଇବାକୁ ସପୋର୍ଟ କରୁଥିଲେ, ତମେ ସେ ଡିଭୋର୍ସ ପେପରରେ ଘରକୁ ପଠେଇ ସାରିବା ପରେ ସେମାନେ ବି ଏବେ ରେଖା ବିରୋଧରେ ଛିଡ଼ା ହେଇଛନ୍ତି। ଆଉ ଏପଟେ ସୋନିଆ ଆସିକି ଏ ଘର ଭିତରେ ପହଞ୍ଚି ଯାଇଛନ୍ତି। ବାସ୍, ଆମକୁ ଏବେ ତାଙ୍କୁ ଆମ ପ୍ଲାନ୍ ଅନୁଯାୟୀ ୟୁଜ୍ କରିବାକୁ ପଡ଼ିବ।
ତମେ ଠିକ୍ କହିଛ ଆଦର୍ଶ। ଯୋଉ କାମଟା ମୁଁ କରିପାରିଲିନି, ସେଇ କାମଟା ଏବେ ସୋନିଆ କରିକି ଦେଖେଇବେ। ଆଉ ସୋନିଆଙ୍କ ଦ୍ୱାରା ମୁଁ ଭାଗ୍ୟ ଆଉ ରେଖାଙ୍କୁ ଏମିତି ଅଲଗା କରିବି ଯେ ଭୁଲରେ ବି କେହି ଯେମିତି ଭାଗ୍ୟ ଆଉ ରେଖାଙ୍କ ନାଁ ଏକାଠି ଧରିବାକୁ ସାହସ ବି କରିବେନି।
ବାସ୍, ଏବେ ବସ୍ ତମକୁ ଗୋଟିଏ କାମ କରିବାର ଅଛି ଶିଖା। ଆଶ୍ରମ ଯାଇ ସୀତାମାଙ୍କୁ କନଭିନ୍ସ କରିବାର ଅଛି ଯେ ସେ ରେଖାଙ୍କୁ ଏ ଘରକୁ ଛାଡ଼ିବେ। ଆଉ ଏ ଘରର ଲୋକମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ବାସ୍, ଥରେ ଖାଲି ରେଖା ଏ ଘର ଭିତରେ ଆସିକି ପହଞ୍ଚିବା ଦରକାର, ତାପରେ ଯାଇ ଅସଲ ଖେଳ ଷ୍ଟାର୍ଟ ହବ। କ'ଣ ହେଲା ଶିଖା, ତମେ କିଛି କହିଲନି, ଚୁପଚାପ ଛିଡ଼ା ହେଇଛ ଯେ?
କ'ଣ କହିଲ ତମେ? ମତେ ରେଖାକୁ ଏ ଘରକୁ ଆଣିବା ପାଇଁ କାହାକୁ ମନେଇବାକୁ ପଡ଼ିବ?
ସୀତାମାଙ୍କୁ। କାହିଁକିନା ସୀତାମା ରେଖାଙ୍କୁ ଏ ଘରକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଆଉ ସେ ଏମିତି ବି ଚାହୁଁଛନ୍ତି କି ରେଖା ଆଉ ଭାଗ୍ୟ ଭିତରେ ଥିବା ସବୁ ସମ୍ପର୍କକୁ ଛିଡ଼େଇ ଦେବା ପାଇଁ। ତ ସେଥିପାଇଁ ସୀତାମାଙ୍କୁ କନଭିନ୍ସ କରିବାକୁ ପଡ଼ିବ ନା।
ପାରିବିନି ଆଦର୍ଶ, ମୁଁ ମୋ ବୋଉକୁ ମନେଇ ପାରିବିନି।
ଇଏ କ'ଣ ଶିଖା, ତୁମେ ଏତେ ଜଲ୍ଦି ହାର ମାନି ଯାଉଛ? କିଛି ବି କରିକି ସୀତାମାଙ୍କୁ ପଟେଇକି ରେଖାଙ୍କୁ ଏ ଘରକୁ ଫେରେଇକି ଆଣିବାକୁ ପଡ଼ିବ। ତାପରେ ଯାଇକି ଆମେ ଆମ ପ୍ଲାନିଂ ହିସାବରେ କାମ କରିପାରିବା। ଆଉ ମୁଁ ଭଲ ଭାବରେ ଜାଣିଛି, ଏ କାମ ତମ ଛଡ଼ା ଆଉ କେହି ବି କରିପାରିବେନି। ଦେଖ ଶିଖା, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି। ଏ କାମ ତମେ କରୁଛ ମାନେ କରୁଛ, ବାସ୍।
ତମ ସୀତା ମା ଆଉ ନାହାନ୍ତି ଆଦର୍ଶ, ତ ମୁଁ କାହାକୁ ମନେଇବି?
ନାହାନ୍ତି ମାନେ? ସୀତାମା କୁଆଡ଼େ ଯାଇଛନ୍ତି?
ବୋଉ ଆଉ ଏ ଦୁନିଆରେ ନାହିଁ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ଏଇ ହିଁ ଜଣେ ମଣିଷ ଯିଏ ମୋର ଅତୀତ କଥା ଭୁଲିବାରେ ମୋତେ ସାହାଯ୍ୟ କରିପାରିବେ।
ତୁ ଏସବୁ କ'ଣ ଭାବୁଛୁ ସୋନିଆ? ତୁ ଭୁଲି ଯାଉଛୁ ଯେ ଭାଗ୍ୟ ହେଉଛନ୍ତି ଜଣେ ମ୍ୟାରିଡ୍ ପର୍ସନ୍। ତାଙ୍କର ଜଣେ ବହୁତ ସୁନ୍ଦର ୱାଇଫ୍ ଅଛନ୍ତି। ସେ ତାଙ୍କ ୱାଇଫ୍କୁ ବହୁତ ଭଲ ପାଉଛନ୍ତି। ସେ ତ ଏସବୁ କଥା ଶୁଣିବାକୁ ପସନ୍ଦ ବି କରିବେନି। ତା ଛଡ଼ା ଭାଗ୍ୟ ତାଙ୍କ ୱାଇଫ୍କୁ ଏ ଘରକୁ ନେଇ ଆସିପାରନ୍ତି। ତାପରେ ତୁ କ'ଣ କରିବୁ?
ଆଜି ପରଠୁ ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଏ ଘରେ ପାଦ ପକେଇବାକୁ ମୁଁ ତତେ ଦେଇପାରିବିନି। ଭାଗ୍ୟର ସ୍ତ୍ରୀ ହେବା ଛଡ଼ା ଏ ଘର ଲୋକଙ୍କ ସହିତ ତୋର ଯାହା ବି ସମ୍ପର୍କ ଥିଲା, ସେ ସବୁ ସମ୍ପର୍କ ଆଜି ଭାଙ୍ଗିଗଲା।
ଭାଗ୍ୟ, ମୋ କଥା ବିଶ୍ୱାସ କର, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରିନି। ଭାଗ୍ୟ, ମୋ କଥା ଶୁଣ। ମା, ଜେଜେ, ଭାଗ୍ୟକୁ ବୁଝାନ୍ତୁ ନା, ମୁଁ ସେମିତି କିଛି ବି କରିନି।
ଚାଲ।
ନା, ମୋ ଦ୍ୱାରା ଏଇଟା ସମ୍ଭବ ନୁହଁ। ମୁଁ ଏସବୁ କରିପାରିବିନି।
ମୁଁ ବୁଝିପାରୁଛି ରେଖା କ'ଣ ପାଇଁ ଭିତରକୁ ଆସୁନାହାନ୍ତି। କ'ଣ ହେଲା ରେଖା, ତୁମେ ସେଇଠି କାହିଁ ଠିଆ ହେଇ ରହିଛ? ଭିତରକୁ ଆସ।
ନା ଭାଗ୍ୟ, ମୁଁ ଭିତରକୁ ଯାଇପାରିବିନି। ମୁଁ ଏଇଠି ରହିପାରିବିନି। ତମେ ବ୍ୟସ୍ତ ହୁଅନି, ମୁଁ ଆଶ୍ରମରେ ରହିବି ଆଉ ଆଶ୍ରମରେ ମୋର କିଛି ବି ଅସୁବିଧା ହବନି।
ରେଖା,
କିନ୍ତୁ ଏଠି ମୁଁ ରହିପାରିବିନି। ମୁଁ ଆଶ୍ରମରେ ରହିବି।
ରେଖା, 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 ନାଇଁ ରେଖା, ତମେ କୁଆଡ଼େ ବି ଯିବନି। ତମେ ଏଇଠି ଆମ ସହିତ ରହିବ।
ନାଇଁ ଭାଗ୍ୟ, ପ୍ଲିଜ ମତେ ଜବରଦସ୍ତ ଏଠି ରହିବାକୁ କୁହନି। ମୁଁ ପାରିବିନି। ଯୋଉ ଘରର ଚଉକାଠି ଦେଇ ମୁଁ ଭିତରେ ପାଦ ବି ପକେଇ ପାରୁନି, ସେ ଘରେ ରହିବା କଥା ମୁଁ କେମିତି ଭାବିପାରିବି? ସେମିତିରେ ବି ଏଇ ଘରୁ ତମେ ମତେ ଧକ୍କା ମାରି ବାହାର କରିଥିଲ ନା, ତ ମୁଁ ସେଇ ଘରେ ପୁଣି ଥରେ କେମିତି ରହିପାରିବି? ନାଇଁ ନାଇଁ ଭାଗ୍ୟ, ମୋ ଆତ୍ମସମ୍ମାନ ମତେ ଏମିତି କିଛି କରିବାରୁ ଅଟକଉଛି। ମୁଁ ଏଇଠି ରହିପାରିବିନି।
ରେଖା, ମୁଁ ତମକୁ ଭୁଲ ବୁଝି ତମ ନାଁରେ ଭୁଲ ଦୋଷ ଲଗେଇ ଏ ଘରୁ ବାହାର କରିଦେଇଥିଲି। ହେଲେ ମୁଁ ଏବେ ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।